ସମସ୍ତେ ଶାନ୍ତିରେ ବସିବା, ଧାରଣା ଦେବା। ଆମର ଯୋଉ ଅଭିଯୋଗ ଅଛି, ଏଇଟା ଜନତାଙ୍କର ଅଭିଯୋଗ। ତାପରେ ଯାଇ ଆମେ ଏଠୁ ଉଠିବା। ମୁଁ ବର୍ତ୍ତମାନ ଆକୁ ଅଧିକା ଯୁଗକୁ ନ ନେଇକିରି, ଯେହେତୁ ଯୁବ ମୋର୍ଚ୍ଚା ତରଫରୁ ଆରମ୍ଭ ହେଉଛି, ପ୍ରଥମେ ମୁଁ ଯୁବ ମୋର୍ଚ୍ଚା ସଭା।
ଲଢ଼େଇ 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 ହବ, ଲଢ଼େଇ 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 ହବ, ଲଢ଼େଇ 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 ହବ, ରାଜରାସ୍ତାରେ ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ। ବଳାତ୍କାରୀ ନବୀନ ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
କିନ୍ତୁ ଆପଣମାନେ ମିଡ଼ିଆବାଲା ସମସ୍ତେ ଏ ଜିନିଷକୁ ଜାଣିଛନ୍ତି। ଏ ଜିନିଷକୁ ବହୁତ ଜୋରରେ ବି ଚାଲିଛି। ବର୍ତ୍ତମାନ ସାରା ରାଜ୍ୟରେ ଏଇଟା ଚହଳ ପଡ଼ିଛି। ଆପଣଙ୍କର ମମିତା ମେହେରର ଯେଉଁ ହତ୍ୟାକାଣ୍ଡ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେଉଁ ପ୍ରକାର ମମିତା ମେହେରର ହତ୍ୟାକାଣ୍ଡ ହେଇଛି। ମୋଠୁ ବେଶୀ ଆପଣ ମିଡ଼ିଆବାଲା ଏ ବିଷୟରେ ବିଶେଷ ଭାବରେ ପ୍ରଚାର କରିଚାଲିଛନ୍ତି। ସେଠି ଗୋବିନ୍ଦ ସାହୁ, ଯିଏ ପ୍ରାଇମ୍ ଏକ୍ୟୁଜ୍, ଯିଏ ମୁଖ୍ୟ ଅଭିଯୁକ୍ତ, ତାକୁ କେଉଁ ହିସାବରେ 4 ଦିନ କାଳ ଆରେଷ୍ଟ କରିକିରି ନେଇକିରି ଗୋଟେ ବାରିକ ଭିତରେ ତାକୁ କେଉଁ ହିସାବରେ ଜଇଁ ପୁଅ ଭଳିଆ ରଖିଥିଲେ। ତାପରେ ସେଠୁ 12 ଫୁଟ ଲାଇଟ୍ ଅଫ୍ ହେଲା, 12 ଫୁଟ ପାଚେରୀ ଡେଇଁକିରି ସେ ଯାଇକିରି ଗୋଟେ ଆଖୁବାରିରେ କେମିତି ପହଞ୍ଚିଲା? ଏବେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ବି ଆମେ ଖବର ପାଇଲୁ ପରଦିନ ଯେ 18 ତାରିଖ ଦିନ ଟିଟିଲାଗଡ଼ରେ ତାର କୋଭିଡ଼ ଟେଷ୍ଟ ବି ହେଇଛି। ଜଣେ ଫେରାର ବ୍ୟକ୍ତିର କୋଭିଡ଼ ଟେଷ୍ଟ ଫେରେ ହେଲା କେମିତି?
ଆପଣମାନେ ଏସପି ଅଫିସ ଭିତରକୁ ମିଶିବା ପାଇଁ ଏସପିଙ୍କୁ ମିଶିବା
ଆମେ ଏସ୍ପିଙ୍କର ରିପ୍ରେଜେଣ୍ଟେଟିଭକୁ ଆମେ ମିଶିଲୁ। ଆମର ହେଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ଇମିଡ଼ିଏଟ୍ ବହିଷ୍କାର କରିବା ଆମର ଦାବି ଏବଂ ତା ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନାଁରେ କେସ୍ ଫାଇଲ୍ କରିକିରି ତାକୁ ଆରେଷ୍ଟ ହେବା ଆମର ଦାବି। ଆଉ ତା ସହିତ ପୁଲିସ ଯେଉଁ ପ୍ରକାର ଏ କେସ୍କୁ ଇନକ୍ୱାରି କରୁଛି, ଏ ସମ୍ପୂର୍ଣ୍ଣ ବାଟବଣା କରିକିରି ଚାଲିଛି, କେସ୍ ରଫା ଦଫା କରିବାରେ ଲାଗିଛନ୍ତି। ତେଣୁ ଏହା ପାଇଁ ଆମେ ଆସିକିରି ଏଠି, ଏଇଟା ସାରା ରାଜ୍ୟରେ ଚାଲିଛି। ଆଜି କୋରାପୁଟର ଯୁବ ମୋର୍ଚ୍ଚା ଅଧୀନରେ ଆମେ ଆସିଥିଲୁ। ୟା ପୂର୍ବରୁ ମହିଳା ମୋର୍ଚ୍ଚା ବି କରିସାରିଛି। ୟା ପରେ ଯଦି ୟା ଭିତରେ ଏମାନେ କିଛି ଷ୍ଟେପ୍ ନ ନିଅନ୍ତି, ପ୍ରତ୍ୟେକ ଥାନାରେ ଘେରାଉ ଷ୍ଟାର୍ଟ ହେବ। ଥାନା ପରେ ଆଗାମୀ ଦିନରେ ଏଣ୍ଟାୟାର କୋରାପୁଟ ଜିଲ୍ଲା ବି ବନ୍ଦ ହେବ। ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସମର୍ଥନ ବି ଆମେ କାମ କରିବୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।